ଶତାୟୁ ତଥା ଐତିହାସିକ ଗୁଣୁପୁର ଓ ନୌପଡା ରେଳପଥ ହେବ ବିଦ୍ୟୁତକରଣ। ଉପାନ୍ତ ରାୟଗଡ଼ା ଜିଲ୍ଲା ଗୁଣୁପୁର ନୌପଡା ରେଳପଥ ହେବ ବୈଦ୍ୟୁତିକକରଣ। ଏନେଇ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନୌପଡ଼ାଠାରୁ କାମ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ହୋଇ ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରୁ ଏହି ରେଳପଥରେ ବିଦ୍ୟୁତ୍ ଚାଳିତ ଇଞ୍ଜିନ୍ ଗଡ଼ିବ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଏହି ନେରୋଗେଜ୍ ରେଳପଥକୁ ନିର୍ମାଣ କରାଇଥିଲେ। ପରବର୍ତ୍ତୀ ସମୟରେ ଏହା ବ୍ରଡଗେଜ୍ ରେଳପଥରେ ପରିଣତ ହୋଇଥିଲା। ଦୀର୍ଘ ବର୍ଷ ଧରି ଏହି ରେଳପଥର ଉନ୍ନତିକରଣ, ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି, ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ନିମନ୍ତେ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଏହି ରେଳପଥରେ ପଲାସା, ବିଶାଖାପାଟଣା ଓ ପୁରୀକୁ ଦୈନିକ ପାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ଏକମାତ୍ର ରାଜାରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଭାବେ ସପ୍ତାହରେ 5 ଦିନ ଚଳାଚଳ କରୁଛି। ତେବେ ଗଜପତି ଜିଲ୍ଲା କାଶୀନଗର ଓ ତେମ୍ବୁରୁଠାରେ କ୍ରସିଂ ପାଇଁ ସୁବିଧା ନଥିବା ଓ ବିଦ୍ୟୁତକରଣ ହୋଇନଥିବା ଯୋଗୁଁ ଅଧିକ ଟ୍ରେନ୍ ଗୁଣୁପୁର ମଧ୍ୟକୁ ପ୍ରବେଶ କରିବାରେ ଅସୁବିଧା ହେଉଥିଲା। ବର୍ତ୍ତମାନ ବିଦ୍ୟୁତକରଣ ହେଉଥିବାରୁ ଏଠାକୁ ଅଧିକ ଟ୍ରେନ୍ ଆସିବାରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଏନେଇ ସ୍ଥାନୀୟ ଲୋକପ୍ରତିନିଧି ଓ ଜନସାଧାରଣମାନେ ରେଳ ବିଭାଗ ଉପରେ ଅଧିକ ଚାପ ପକାଇ ସିଧାସଳଖ ରାଜଧାନୀ ଭୁବନେଶ୍ୱର, କଟକ ତଥା ରାଜ୍ୟ ବାହାରକୁ ଅଧିକ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି।
ଆଉ ଶୁଣି ବଡ଼ ଖୁସି ଲାଗିଲା, ଯେଉଁ ଆମର ପଲାସାରୁ ଯେଉଁ ପାସେଞ୍ଜର ଆସି ପଲାସାରେ ରହିଯାଉଥିଲା, ଯେଉଁ ପାସେଞ୍ଜରଟା, ସେଇଟା ଗୁଣପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ବଡ଼ ଖୁସିର ଖବର। ଆମର ଗୁଣପୁରବାସୀ ପାଇଁ ମଧ୍ୟ ବହୁତ କାର୍ଯ୍ୟରେ ଲାଗିବ। ଲୋକ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, ପୁଣି ଫେରନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବହୁ କେନ୍ଦ୍ର ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଖୁବ୍ ଭଲ ନିଷ୍ପତ୍ତି, ଯେଉଁଟାକି ଆମର ଗୁଣପୁରବାସୀଙ୍କ ପାଇଁ ବହୁତ କାର୍ଯ୍ୟରେ ଲାଗିବ। ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଗୋଟେ ଯେଉଁ ପାସେଞ୍ଜର ଟ୍ରେନ୍ ଯେଭଳି ଆସୁଛି, ସେଭଳି ଗୋଟେ ଏକ୍ସପ୍ରେସ୍ ଆସିଲେ ବହୁତ ଲୋକଙ୍କର କାମରେ ଲାଗିଥାନ୍ତା। ଆମର ସମସ୍ତେ ଏକ୍ସପ୍ରେସ୍ ମାନେ ଯାଆନ୍ତି, ସମସ୍ତେ ରାୟଗଡ଼ା ଯାଆନ୍ତି, ହୀରାଖଣ୍ଡ ଧରନ୍ତି। ୟା ବଦଳରେ ଏଇଠୁ ଯେଉଁ ବାହାରିବ, ବହୁତ ଲୋକମାନେ ଗାଁ ଗହଳି, ଆଖପାଖ ଅଞ୍ଚଳ, ଗୁଡ଼ାରୀ, ପଦମପୁର, ଏସବୁ ଅଞ୍ଚଳର ଲୋକମାନେ ଉପକୃତ ହେଇପାରନ୍ତେ। ବହୁତ ବହୁତ ଧନ୍ୟବାଦ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।